ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ମନ୍ଦିର ପରିସର। ସମସ୍ତଙ୍କ ମୁହଁରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁର ବାଲିପାଟପୁର ଗ୍ରାମରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଭୂଷଣ୍ଡପୁର ବାଲିପାଟପୁର ମା ମଙ୍ଗଳା ପୀଠରେ ବୋଇତ ବନ୍ଦାଣ ଉତ୍ସବ ପାଇଁ ଆଜି ପ୍ରତିଷ୍ଠା ଦିବସ। ପଞ୍ଚୁକ 5 ଦିନ ଧରି ମା ମଙ୍ଗଳା ପୀଠ ହେବ ଉତ୍ସବ। ଆଜି ଭୂଷଣ୍ଡପୁର ଗ୍ରାମର ଆରାଧ୍ୟ ଠାକୁରାଣୀଙ୍କୁ ଏକ ବିରାଟ ପଟୁଆରରେ ସୁଶୋଭିତ ବିମାନରେ ମା ମଙ୍ଗଳା ଠାକୁରାଣୀଙ୍କୁ ସେଠାକୁ ଅଣାଯାଇଥିଲା। ଦୀର୍ଘ 22 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଗ୍ରାମବାସୀମାନେ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରିଛନ୍ତି। ଗ୍ରାମବାସୀମାନେ ଏକ ବିରାଟ ପଟୁଆରରେ ମା ମଙ୍ଗଳାଙ୍କ ପୀଠରୁ ଆଜ୍ଞାମାଳ ଫୁଲଚନ୍ଦନ ମହାପ୍ରଭୁଙ୍କ ନିକଟରୁ ଆସିଛି। ଶୋଭାଯାତ୍ରାରେ କୁନି କୁନି ବାଳକମାନଙ୍କ ମାଧ୍ୟମରେ ନାମ ସଂକୀର୍ତ୍ତନ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ବୋଇତ ବନ୍ଦାଣକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ବାଲିପାଟପୁର ଗ୍ରାମ, ବାଲିପାଟପୁର। ମୋର ନାମ ସାରଙ୍ଗ ବେହେରା। ମୁଁ ଜଣେ ସାଧାରଣ ଭାବରେ ସଂକୀର୍ତ୍ତନ ଗାୟକ ଏବଂ ଚୈତାଳି ଘୋଡ଼ା ନାଚର ଗାୟକ। ଏହି ଅନୁଷ୍ଠାନ 2002 ମସିହା ଠାରୁ ଦୀର୍ଘ 22 ବର୍ଷ ହେଲା ଏହି ଅନୁଷ୍ଠାନ କାର୍ଯ୍ୟକ୍ରମ କରି ଆସୁଛି। ଏଥିରେ ପାଲା, ସଂକୀର୍ତ୍ତନ, ଓଡ଼ିଶୀ ନୃତ୍ୟ, ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ ଏବଂ ଗୀତା ପ୍ରବଚନ, ଭଜନ ସମାରୋହ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଲକ୍ଷ୍ମୀ ପୁରାଣ, ବିଭିନ୍ନ ପ୍ରକାର ନୃତ୍ୟ କରି ଆମେମାନେ ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବକୁ ପଞ୍ଚୁକ 5 ଦିନ ପାଇଁ ଆମ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସହିତ ସମସ୍ତେ ଏ ଖୁସିଆକୁ ପାଳନ କରୁଛୁ। ଏବଂ ଆମର ଶେଷ ଦିନ ଯେଉଁ ପୂର୍ଣ୍ଣିମା ଦିନ, ଏ ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ହେଉଛି ବାଳକ ମୁଖରେ ଆହାର ଖଣ୍ଡିବେ ସର୍ବ ଦୁଃଖ ତାର। ସବୁ ବାଳକମାନଙ୍କୁ ନେଇକରି ଆମର ଏଇ ଯେଉଁ ବାବୁମାନେ ଅଛନ୍ତି, ସହଯୋଗୀ ଯୁବକ ବନ୍ଧୁମାନେ, ସେମାନେ ବହୁତ ସହଯୋଗ କରି ଆମ ଗ୍ରାମର ମା ମଙ୍ଗଳାଙ୍କ ପୀଠରେ ଯୁବକ ସଂଘ ତରଫରୁ ସ୍ୱତନ୍ତ୍ର ବାଳକ ଭୋଜନ ପ୍ରସ୍ତୁତି କରାଯାଏ, ଯାହାଦ୍ୱାରା ହଜାର ହଜାର ପିଲାମାନେ ସକାଳୁ ଭୋର 6ଟାରୁ ଏମିତିକି 10ଟା 12ଟା ପର୍ଯ୍ୟନ୍ତ ପ୍ରାୟ ଆମର ମନରେ ବହୁତ ଉତ୍ସାହିତ ଆସେ। ଏ ଯେଉଁ ବାଳକ ଭୋଜନ ଉତ୍ସବ ଯୋଗେ, ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଯୋଗେ ଏହାକୁ ବହୁତ ମହାସମାରୋହରେ ଆମ ଗ୍ରାମବାସୀ ସମସ୍ତେ ପାଳନ କରୁ ବୋଲି ମୁଁ ଆପଣଙ୍କୁ କହୁଛି।
ମୋର ନାମ ସୌମ୍ୟରଞ୍ଜନ, ସାର୍ଙ୍କ ନାମ ଚନ୍ଦ୍ରଶେଖର ବେହେରା। ମୁଁ ବାଜା ପରିବର୍ତ୍ତନ 2024 ଶିଖିଲିଣି।
କେତେ?
ଜାଣିଛି ସେ ଦାଦରା, ଝାମତାଲ, ତିତାଲ।
ଆଜି
ବହୁତ ଖୁସି ଅଛି।
ମୋ ନାଁ, ମୋ ଘର ବାଲିପାଟପୁର, ମୋ ନାଁ ଚନ୍ଦ୍ରଶେଖର ବେହେରା। ଏ ଛୋଟ ଛୋଟ ପିଲାମାନେ, ମୁଁ ଭାବିନଥିଲି, ମୁଁ ଯେତେବେଳେ ପ୍ରଥମେ କଳା ଅଧ୍ୟୟନ କଲି, ମୁଁ ଭାବିନଥିଲି ଏତେ କଳାର ଏତେ ପାହାଚ ବଢ଼ିଯିବ ବୋଲି। ମନରେ ଭାଇ ଇଏ ଯାହା ହେଇଛି ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଆଶୀର୍ବାଦରୁ ହେଇଛି ଏସବୁ। ମୁଁ ଭାବିନଥିଲି ଏଇ ସବୁ ପିଲାମାନେ ବଢ଼ି ବହୁ ବହୁ ଜାଗାରେ, ବାଲୁଗାଁ, ଖୋର୍ଦ୍ଧା, ଜଟଣୀ, ଏଇମାନେ ଜାଗା ବାହାରେ ବାହାରେ ବହୁତ ପ୍ରୋଗ୍ରାମ କରିଛନ୍ତି। ଏମାନେ ପ୍ରାଇଜ୍ ବି ବିତରଣ କରିଛନ୍ତି ଆପଣମାନଙ୍କ ଆଶୀର୍ବାଦରେ। ଏ ଛୋଟ ଛୋଟ ପିଲାମାନେ ଯେଉଁ ଦେଖୁଛନ୍ତି, ଏମାନେ ସବୁ ଚତୁର୍ଥ, ପଞ୍ଚମ। ଏମାନେ 2 ବର୍ଷ ହେଲା ଟୋଟାଲ ହେଲା ଆରମ୍ଭ କରିଛନ୍ତି। ସେଥିରେ ଟ୍ୟୁସନ୍ କରୁଛନ୍ତି, ପାଠ ବି ପଢ଼ୁଛନ୍ତି। ଆଉ ସଙ୍ଗୀତ ସ୍କୁଲରେ ବି ଏମାନଙ୍କର ନାଁ। ଏ ବର୍ଷ ସମସ୍ତେ ପରୀକ୍ଷା ଦେଇଥିଲେ, ସବୁ ପିଲା ଫାର୍ଷ୍ଟ ଡିଭିଜନ ପାସ୍ କରିଛନ୍ତି। ମା ମଙ୍ଗଳାଙ୍କ ଆଶୀର୍ବାଦ, ଗ୍ରାମବାସୀଙ୍କର ଆଶୀର୍ବାଦ, ସବୁ ଯୁବ ସଂଘର ଆଶୀର୍ବାଦ ସକାଶୁ ଏ ପିଲାମାନେ ଉନ୍ନତି ହେଇଛନ୍ତି, ଏତିକି କହି।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।